ପାରାଦୀପ ବିଶ୍ଵକର୍ମା ପୂଜା ପାଇଁ ତୋରଣ ମୂର୍ତ୍ତି ଶେଷ ପର୍ଯ୍ୟାୟରେ। ପାରାଦୀପ ବିଶ୍ବପ୍ରସିଦ୍ଧ ବିଶ୍ଵକର୍ମା ପୂଜା ପାଇଁ ବନ୍ଦର ନଗରୀ ପାରାଦୀପ ଚଳଚଞ୍ଚଳ। ପାରାଦୀପର ବିଭିନ୍ନ ସଂଗଠନ ପକ୍ଷରୁ ପବିତ୍ର ବିଶ୍ଵକର୍ମା ପୂଜା ପାଇଁ ଭିନ୍ନ ଭିନ୍ନ ପ୍ରକାର ତୋରଣମାନ ତିଆରି କରାଯାଉଥିବା ବେଳେ ପାରାଦୀପ ଡମ୍ପର ଓନର ଆସୋସିଏସନ ତରଫରୁ ଏଥର ବିଶ୍ଵକର୍ମା ପୂଜା ପାଇଁ ଜନମାନସକୁ ଛୁଇଁବା ଭଳି ନୂତନ ଶୈଳୀରେ ତୋରଣ ଓ ମୂର୍ତ୍ତି ତିଆରି କରାଯାଇଥିବା ଦେଖିବାକୁ ମିଳିଛି। ପବିତ୍ର ବିଶ୍ଵକର୍ମା ପୂଜା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଆଜ୍ଞା, ପରିଚୟ ଦିଅନ୍ତୁ।
ଆଲୋକ ପରିଡ଼ା, ପ୍ରେସିଡେଣ୍ଟ, ପାରାଦୀପ ଟ୍ରକ୍ ଓନର୍ସ ଆସୋସିଏସନ୍।
କିଭଳି ପ୍ରସ୍ତୁତ କରୁଛନ୍ତି, ଯେହେତୁ ପାଖେଇ ଆସିଲାଣି, ରାତି ପାଇଲେ ବିଶ୍ୱକର୍ମା?
ନିଶ୍ଚିନ୍ତ ପାଖାପାଖି ଆମେ ଏଥର ପାରାଦୀପ ଟ୍ରକ୍ ମାଲିକ ସଂଘ ତରଫରୁ ଆମର ପାରମ୍ପରିକ ବିଶ୍ୱକର୍ମା ପୂଜା ଗୋଟେ ଗଣ ମହୋତ୍ସବ ବହୁ ଆଡ଼ମ୍ବରରେ ଆରମ୍ଭ ହେବାକୁ ଯାଉଛି ଏବଂ ପାଖାପାଖି ଆମର ପ୍ରସ୍ତୁତି ପର୍ବ ବର୍ତ୍ତମାନ ସରି ସରି ଆସିଲାଣି। ପାଖାପାଖି ଆସନ୍ତାକାଲି ପର୍ଯ୍ୟନ୍ତ ଏ ଆମର ଏ କାର୍ଯ୍ୟକ୍ରମ ସବୁ ସମସ୍ତ ପ୍ରସ୍ତୁତି ସରିଯାଇଥିବ। ପାଖାପାଖି ଏଥର ଆମେ ଯେଉଁ ପେଣ୍ଡାଲଟି ଆପଣମାନେ ଦେଖୁଥିବେ, ପେଣ୍ଡାଲଟି କରିଛୁ, ସମ୍ପୂର୍ଣ୍ଣ ଗୋଟେ କିଛି ନ୍ୟାଚୁରାଲ ଗୁଡ୍ସ ତା ଦେହରେ ଦେଇଛୁ। ପାଖାପାଖି ଯେତିକି ଆପଣମାନେ ଦେଖୁଛନ୍ତି, ଆପଣଙ୍କର ସଢ଼େଇ ଖୋଳ ଠାରୁ, ଆପଣଙ୍କର କୋଇଲି ସୂତା ଠାରୁ, ଆପଣଙ୍କର ଝୋଟ ଠାରୁ ଏବଂ ତା ସହିତ ସବୁ କଇଁଥ ଖୋଳ ଠାରୁ ଏବଂ ତା ସହିତ ସବୁ କିଛି ଆପଣ ଦେଖୁଥିବେ, ସବୁ କିଛି ନ୍ୟାଚୁରାଲ ଆଇଟମ୍ ଗୁଡ଼ିକ ଆ ଭିତରେ ଅଛି। ଏବଂ ତା ସହିତ ଆମେ ସମ୍ପୂର୍ଣ୍ଣ ଗୋଟେ ପ୍ଲାଷ୍ଟିକ୍ ମୁକ୍ତ ଆବର୍ଜନାକୁ ଆମେ ପ୍ରତିହତ କରିଛୁ ଆମ ମେଢ଼ ମାଧ୍ୟମରେ। ତା ସହିତ ଆପଣ ଦେଖିବେ ଯେଉଁ ଆମର ଏଇ ଯେଉଁ ଥିମ୍ଟି ରହିଛି, ଇଏ ହେଉଛି ଗୋଟେ ଇଣ୍ଡିଆନ୍ ପୋଷ୍ଟାଲ ଆମର ସିଷ୍ଟମକୁ ଆମେ ଏଠି କରିଛୁ। ଏବଂ ପାଖାପାଖି କହିବାକୁ ଗଲେ ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମର ଗୁରୁତ୍ୱ ଏଇଆ, ପାଖାପାଖି 1854 ମସିହାରେ ଯେତେବେଳେ ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମ ଆରମ୍ଭ ହେଲା ଏବଂ ତା'ର ମହତ୍ତ୍ୱ ସେତେବେଳେ ଏଇଆ ଥିଲା। ପାଖାପାଖି ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର 1857 ଆପଣଙ୍କର ବିଭିନ୍ନ ପ୍ରକାର ବିଦ୍ରୋହ ହେଉ ଏବଂ ଫରାସୀ ବିପ୍ଳବ ହେଉ, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଆମର ଫ୍ରିଡ଼ମ୍ ଫାଇଟର ମାନେ ଯେତେବେଳେ କୌଣସି ପ୍ରକାର ସେତେବେଳେ ଏଇ ସ୍ୱାଧୀନତା ସଂଗ୍ରାମରେ ଆମର ଅଂଶଗ୍ରହଣ କରୁଥିଲେ ବା ଫ୍ରିଡ଼ମ୍ ଫାଇଟର ମାନେ ଦେଶ ସ୍ୱାଧୀନ କରିବା ପାଇଁ ସେତେବେଳେ ଯେଉଁ ଲେଟର ଗୁଡ଼ିକ ଲେଖୁଥିଲେ ବା କୋଡ଼ ୱାର୍ଡ଼ରେ ଯେଉଁ ଲେଟର ଗୁଡ଼ା କରୁଥିଲେ ଏବଂ ତା ଏଗୁଡ଼ିକ ସବୁଯାକ ପାଖାପାଖି ଆମର ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମ ଦ୍ୱାରା ଆଦାନ ପ୍ରଦାନ ହେଉଥିଲା। ସେଥିପାଇଁ ଆଜିକା ସମୟ ଭିତରେ ଏଇ ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମର ହେରିଟେଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମେ ହୁଏତ ଆମର ପର ପିଢ଼ି ଏସବୁ ଆପଣ ଜାଣିପାରୁନାହାନ୍ତି ବା 2020 ବା 2000 ମସିହା ପରଠାରୁ ଯେଉଁ ଜେନେରେସନ୍ ଆମର ଅଛନ୍ତି, ସମସ୍ତ ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ଉପରେ ଡିପେଣ୍ଡାଣ୍ଟ। ତେଣୁ ପାଖାପାଖି ସେତେବେଳେ ଆର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ କ'ଣ ଥିଲା ବା ସେତେବେଳେ ଆମର ସ୍ୱାଧୀନତା ପାଇଁ ଆମର କେମିତି ଇଏ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ଆମ ଇଣ୍ଡିଆନ୍ ପୋଷ୍ଟାଲ ସିଷ୍ଟମ। ସେଥିପାଇଁ ଆମେ ଆକୁ ଏଇ ଥିମ୍ଟାକୁ ବିଚାର କରିକିରି ଆମେ ୟାକୁ ବର୍ତ୍ତମାନ ଆକୁ ସଜେଇଛୁ। ତେଣୁ ପାଖାପାଖି ଏଇଟା ସମସ୍ତ ମନକୁ ଛୁଇଁବ। ଆପଣ ଦେଖୁଥିବେ ଯାହା କିଛି ଆପଣଙ୍କର ଆମର ଗୋଟେ କଲଚରାଲ ହେରିଟେଜ୍ ବା କଲଚରାଲ ଆମ ହିଷ୍ଟୋରିକାଲ ହେରିଟେଜ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରତିପାଦନ କରିବାକୁ ଚେଷ୍ଟା କରିଛୁ ଆମର ଏଥର ପୂଜା ପେଣ୍ଡାଲରେ। ତେଣୁ ଏହା ନିଶ୍ଚିତ ଭାବରେ ଆମର ସମ୍ପୂର୍ଣ୍ଣ ଗୋଟେ ଆକର୍ଷଣୀୟ ହେବ।
ଏହାକୁ ନେଇକରି କେତେ ଆଶାୟୀ ଅଛନ୍ତି ପ୍ରଥମ ଯେଉଁ ପ୍ରତିଯୋଗିତାରେ ଯେ କେମିତି କ'ଣ ରହିବ?
ଦେଖନ୍ତୁ, ପ୍ରତିଯୋଗିତା ଗୋଟିଏ ଭିନ୍ନ କଥା। ତେଣୁ ଆମେ ମୂଳ କଥା ହେଉଛି ଆମେ ଗୋଟେ ପେଣ୍ଡାଲକୁ ଆମେ ଉତ୍ତମ ଭାବରେ ସଜାଇବାକୁ ଚେଷ୍ଟା କରିଛୁ। ତେଣୁ ପ୍ରତିଯୋଗିତାର ଆମେ ଅଂଶ ଭାବରେ ଆମେ କେବଳ ତାକୁ ବିଚାରକୁ ନେଇକରି ଆମେ ବର୍ତ୍ତମାନ ତା ପାଇଁ ଆମେ ଇଏ କରୁନୁ। ଆମେ ସମ୍ପୂର୍ଣ୍ଣ ଗୋଟେ ନ୍ୟାଚୁରାଲ ୱେରେ ଗୋଟେ ଚାହୁଁଛୁ ଆମର ଶ୍ରେଷ୍ଠତା ଦେଖାଇବା ପାଇଁ। ଆମର ଯେଉଁମାନେ ଏଠି ଅଛନ୍ତି, କାରିଗରମାନେ ଅଛନ୍ତି, ସମ୍ପୂର୍ଣ୍ଣ ଶ୍ରେଷ୍ଠତା ଦେଖିବାକୁ ଚେଷ୍ଟା କରିଛନ୍ତି। ତେଣୁ ପାଖାପାଖି ଆପଣ ମୂର୍ତ୍ତି ସଜା ଠାରୁ ଦେଖିବେ, ଆପଣଙ୍କର ପେଣ୍ଡାଲ ଡେକୋରେସନ୍, ଇଣ୍ଟେରିୟର ଡେକୋରେସନ୍ ଠାରୁ ଇନର ଡେକୋରେସନ୍ ଏବଂ ଆଉଟର ଡେକୋରେସନ୍ ଅତି ଚମତ୍କାର ହେଇଛି। ତେଣୁ ତାଙ୍କର ମିସ୍ତ୍ରୀମାନେ, ଆମର ମଧ୍ୟ କାରିଗରମାନେ ଅତି ଶ୍ରେଷ୍ଠତା ଦେଖାଇଛନ୍ତି। ଭାବୁଛି ନିଶ୍ଚିନ୍ତ ସମସ୍ତ ଲୋକଙ୍କ ମନକୁ ଛୁଇଁବ। ଯଦି ସମସ୍ତ ଲୋକଙ୍କ ମନକୁ ଛୁଇଁଲା, ତା ଆମ ପାଇଁ ହେଉଛି ବଡ଼ ରେଜଲ୍ଟ। ତେଣୁ ପାଖାପାଖି ଏ ଫାର୍ଷ୍ଟ, ସେକେଣ୍ଡ ବା ତା ସେ ପ୍ରତିଯୋଗିତା ଭିତରେ ଆମେ କମ୍ପିଟିଟର ଏବେ ଅବିସୁଧା ନୁହଁ। ଆମେ ସାଧାରଣ ଲୋକଙ୍କ ମନକୁ ଛୁଇଁଲା ପାଇଁ ଚେଷ୍ଟା କରୁଛୁ।
କୋଉଠିକାର କାରିଗର ସବୁ ଆସି କାମ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ପଡ଼ୋଶୀ ଆମ ରାଜ୍ୟ, ଆମର ୱେଷ୍ଟବେଙ୍ଗଲର ସମ୍ପୂର୍ଣ୍ଣ କାରିଗର, ପାଖାପାଖି ୱେଷ୍ଟବେଙ୍ଗଲର କାରିଗରମାନେ ପାଖାପାଖି ଇଣ୍ଟେରିୟର, ଆଉଟର ଡେକୋରେସନ୍ ସବୁ କରୁଛନ୍ତି ଏବଂ ତା ସହିତ ଆମର ଏଇ ମୂର୍ତ୍ତି ଯେଉଁ ଇଣ୍ଟେରିୟର ଡେକୋରେସନ୍ ହେଇଛି, ମୂର୍ତ୍ତି ଯେଉଁ ସଜାସଜି ହେଇଛି ଏବଂ ଆମର ଏଇ ମାର୍ଶାଘାଇ ଅଞ୍ଚଳର ମିସ୍ତ୍ରୀମାନେ ଆମ ତାକୁ କାମ କରୁଛନ୍ତି। ତେଣୁ ପାଖାପାଖି ଅତି ସୁନ୍ଦର ଭାବରେ ତାକୁ କରୁଛନ୍ତି।